ଏମିତିକି ଆମେ ଭୁବନେଶ୍ୱର ଗେଟ୍କୁ ଏ ଗେଟ୍ ନେଇ ଚ୍ୟାଲେଞ୍ଜ କରୁଛୁ।
ଆଚ୍ଛା, ଯାହା ହଉ, ସେ ଭୁବନେଶ୍ୱରକୁ ମାନେ ମଇତାପୁରର ତୁଳନା କରାହେଉଛି ଯେ କି ସୁନ୍ଦର ଯାଆନ୍ତି। ନିଶ୍ଚିତ ଭଲ ଲାଗିବ ଏଥର ଦୁର୍ଗା ପୂଜା। ନିଶ୍ଚୟ ଆସିବେ ମଇତାପୁର, ଆସନ୍ତୁ, ଦଶହରା ଦେଖନ୍ତୁ ଏବଂ ରାବଣ ପୋଡ଼ି ଦେଖନ୍ତୁ। କାଶିଆ ଭାଇ 23 ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଯେ କି ଆଜି ଗୋଟେ ଭିଡ଼ିଓ କରିବା ପାଇଁ ପୁଣି ମୋର ଇଚ୍ଛା ହେଇଛି ଯେ କି ମୋ ଗାଁର କଥା, ମୋ ଗାଁର ଦୃଶ୍ୟ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଆଗକୁ ଦଶହରା ଆସୁଛି। ତେଣୁକରି ଦଶହରାରେ କେମିତି ଗୋଟେ ଖୁସି ଆସିବ ଏଇ ମଇତାପୁର ଅଞ୍ଚଳ ତ ଜାଣିଥିବେ କି ଦୁର୍ଗା ପୂଜା ଦଶହରା ବି ବହୁତ ବଡ଼ ଆକାରର ହୁଏ, ଆପଣମାନେ ଜାଣିଥିବେ। ତେଣୁକରି ଆପଣମାନେ ନିଶ୍ଚିତ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ କାଶିଆ ଭାଇ ୟୁଟ୍ୟୁବ୍ 23 ଚ୍ୟାନେଲକୁ ସ୍ୱାଗତ କରିବେ। ଚାଲନ୍ତୁ, କେମିତି ଆଜି ଦେଖିବା, ସାଜସଜା ଚାଲିଛି, ଠାକୁର କେମିତି କ'ଣ ଅଛନ୍ତି। ଡେକୋରେସନ୍ ତ ଆରମ୍ଭ ହେଇଯାଇଛି, ଆପଣମାନେ ଦେଖିପାରିବେ। ନିଶ୍ଚିତ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓଟା ଆଜି ଆରମ୍ଭ କରିବା ଯେ କି ମୋ ଗାଁର କଥା ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆସନ୍ତୁ, ଆଗକୁ ଯିବା। ଠିକ୍ ଅଛି, ବର୍ତ୍ତମାନ ମୁଁ ତ ରୟାଲ ସ୍କୁଲ ପଡ଼ିଆରେ ଅଛି। ଦେଖନ୍ତୁ, ଏଇଟା ରୟାଲ ସ୍କୁଲ ରାସ୍ତା। ଏଠି ତ ଲେଖା ହେଇଛି, ଆପଣ ଜାଣିଥିବେ, "I love my Maitapur". ଦେଖନ୍ତୁ କେମିତି ବର୍ତ୍ତମାନ ବାଉଁଶ ସବୁ ବନ୍ଧା ସରିଲାଣି। ନିଶ୍ଚିତ ଏଥର ଜାକଜମକ ହେବ ଦଶହରାଟି, ନିଶ୍ଚିତ ଏଥର ବହୁତ ଖୁସିରେ ପାଳନ ହେବ। ଚାଲନ୍ତୁ ଯିବା, ଅନ୍ୟ ଦୃଶ୍ୟ ଦେଖିବା। ଆପଣମାନେ ତ ଦେଖୁଥିବେ, ଗୋଟେ ଗେଟ୍ ଦେଖେଇଥିଲି, ଏଇଟା ଖାଲି ଲୁହାରେ ଖାଲି ଗେଟ୍ଟା ହେଉଛି ମିନିମମ୍ 60-70 ଫୁଟ ବଡ଼ ଗେଟ୍ ହେବ ଗୋଟେ। ଏଇ ଗେଟ୍ଟା ବଡ଼ ଆକର୍ଷଣୀୟ ହେବ। ପ୍ରତ୍ୟେକ ବର୍ଷ ତ ଏଇଠି ହେଇ ଆସୁଛି ଏମିତି ଗେଟ୍। ଆପଣମାନେ ଦେଖିବେ ନିଶ୍ଚିତ, ଆମ ମଇତାପୁରକୁ ଦଶହରା ପାଇଁ ନିଶ୍ଚିତ ଦେଖିବା ପାଇଁ ଆସିବେ। ଆଉ ବଡ଼ ଗୋଟେ ଖୁସିର ଦିନ, କାରଣ ରାବଣ ପୋଡ଼ି ବହୁତ ଧୁମଧାମରେ ହୁଏ। ଆପଣମାନେ ଆସିଲେ ଜାଣିବେ। ଚାଲନ୍ତୁ, ଆଗକୁ ଯିବା। ଆପଣମାନେ ତ ଦେଖୁଥିବେ, ବର୍ତ୍ତମାନ ମୁଁ ଯେଉଁ ଡେକୋରେଟର ଭାଇମାନେ ଆସିଛନ୍ତି ସବୁ ଆମର କୁଆଖିଆରୁ, ସେମାନେ ଦେଖନ୍ତୁ କେମିତି ରୁମ୍ରେ ରହିଛନ୍ତି। ମାନେ ତାଙ୍କର ରୋଷେଇ ଶାଳାରେ ବର୍ତ୍ତମାନ ଅଛି। ତାଙ୍କର ବଡ଼ ରୁମ୍ଟେ କରାହେଇଛି, କାରଣ ସେମାନେ ସବୁ ରହିବେ। ଆଉ ତାଙ୍କର ସାଜସଜା ଜିନିଷ ବହୁତ କିଛି ଅଛି। ଆସନ୍ତୁ, ତାଙ୍କୁ ଟିକେ ପଚାରି ବୁଝିବା କେମିତି କ'ଣ ଆଜି ରୋଷେଇ ପତ୍ର ତାଙ୍କର କରିବେ, କେମିତି କ'ଣ ତାଙ୍କର ଡେକୋରେସନ୍ କରିବେ। ଆସନ୍ତୁ। ହଁ, ଇଏ ଭାଇ ପୁରା ରେଡି, ମୋ କଥାରେ ଜବାବ ଦେବା ପାଇଁ ରେଡି। ଆଉ କେତେ ଦିନ ହେଲା ତମେ ଆସିଲଣି ଏଠିକି?
ଆମେ ଆଇଲୁଣି ଏଠି 9 ଦିନ ହେଲାଣି।
9 ଦିନ ହେଲାଣି। ଆଉ ବଢିଆ, ତମେ ତ ରୁମ୍ କରିଦେଇଛ, ଏମିତି ପକ୍କା ଘର ବି ହବନି।
ଚାଲିଛି ଆଉ।
ଆଉ ଦେଖନ୍ତୁ, ଏଠି ଭାଇମାନେ ସବୁ ଶୋଇଛନ୍ତି, କାହିଁକିନା କାମ କରୁଛନ୍ତି, ଥକା ନିଶ୍ଚିତ ହବ। ପ୍ରବଳ ଖରା ହେଇଛି ତ ସେଥିପାଇଁ ଭାଇମାନେ କେତେ ଜଣ ଶୋଇଛନ୍ତି। ଏପଟର ଭାଇମାନେ ବସିଛନ୍ତି ଏବେ। ଜଣେ ଭାଇ ତାଙ୍କର ପରିବା ପତ୍ର କାଟୁଥିଲେ। ମୁଁ କହିଲି, କ'ଣ ଆଜି ରୋଷେଇ ହବ? ସେ କହିଲେ, ନା ନା ନା, କିଛି ମୋର ଉଠାନ୍ତୁନି। ଠିକ୍ ଅଛି। ଦେଖ, ଆପଣମାନେ ଦେଖୁଥିବେ, ଇଏ ଲୋକକୁ ଆପଣ ଆଦୌ ଚିହ୍ନି ନଥିବେ, କାରଣ ଏଇ ତ ରଞ୍ଜୁ ବାବୁ, ଆପଣ ନିଶ୍ଚିତ ଏଠିକାର ଚିହ୍ନା ପରିଚୟ ତ ବହୁତ, ଆପଣ ଜାଣିଥିବେ। ଟେରୁ ଭାଇଙ୍କ ସହିତ ବଡ଼ ସମ୍ପର୍କ ଅଛି। କ'ଣ ଦୁର୍ଗା ପୂଜା ବିଷୟରେ କହିବେ?
ଦୁର୍ଗା ପୂଜା ନିଶ୍ଚିତ ତ ଏଠି ଭଲ ହବ।
ଭଲ ହବ। ସବୁଠୁ ଭଲ କୋଉଟା ହୁଏ?
ରାବଣ ପୋଡ଼ିଟା ସବୁଠୁ ଅଧିକା ହୁଏ, ମେଲୋଡି।
ମେଲୋଡି, ସାଜସଜା ବି ଭଲସେ ହୁଏ, କାହିଁକିନା କୁଆଖିଆରୁ ଆସୁଛନ୍ତି ମାନେ ଭାଇମାନେ, ନିଶ୍ଚିତ ଭଲ ଡେକୋରେସନ୍। ପ୍ରତ୍ୟେକ ବର୍ଷ ତ ହେଇ ଆସୁଛି, ହାଇଲାଇଟ୍ ହେଉଛି, ଏ ବର୍ଷ ମଧ୍ୟ ହାଇଲାଇଟ୍ ହବ।
ହବ, ଭଲ ଭଲ ସିଙ୍ଗର ବି ଆସିବେ।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ କହିବି, ଆପଣମାନେ ବହୁତ ସଂଖ୍ୟାରେ ଆସିକି ଯୋଗ ଦିଅନ୍ତୁ ମଇତାପୁରରେ, ରାବଣ ପୋଡ଼ିରେ ମଧ୍ୟ। ଆଗକୁ ବି ମହୋତ୍ସବ ଅଛି।
ହଁ, ଠିକ୍ ଅଛି। ମହୋତ୍ସବ ତ ଡିସେମ୍ବର 13ରେ ଅଛି।
13 ତାରିଖ, ଡିସେମ୍ବର 13ରେ।
ହଁ, ଠିକ୍ ଅଛି। ଚାଲନ୍ତୁ ଯିବା ଟିକେ, ଠାକୁର କେମିତି କ'ଣ ଅଛନ୍ତି ନିଶ୍ଚିତ ଦେଖିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପଡ଼ିଆ ଖାଲି ସୁନସାନ ଲାଗୁଛି ଖାଲି। ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, କେମିତି ଏ ଜାଗା ପରିପୂର୍ଣ୍ଣ ହେଇଯିବ ଆପଣମାନେ ଦେଖିବେ। ତ ବର୍ତ୍ତମାନ ଗେଟ୍ ଫେଟ୍ ସବୁ ତ ଆରମ୍ଭ ହେଇଛି। ଆମର ମେନ୍ ଲୋକ ଯେ ଟେରୁ ବାବୁ, ସିଏ ତ ଏଠିକାର, ମାନେ ଏଠିକାର ଲୋକ ନହେଲେ କ'ଣ ହେବ, କିନ୍ତୁ ଚିହ୍ନା ପରିଚୟ ବହୁତ। ଆଉ କେତେ ଦିନ ଆପଣ ଆସିଲେଣି?
ଆମେ ଏଠି 9-10 ଦିନ ହେଲା କ୍ୟାମ୍ପ ପକେଇଲୁଣି।
ଆଚ୍ଛା, ଆଉ କାମ କେତେ ଦିନ କିଛି ତ ହେଇନାହିଁ?
ଏବେ ତ କାମ ଷ୍ଟ୍ରକ୍ଚର ଭିଡ଼ା ହେଉଛି, ବାଉଁଶ ଷ୍ଟ୍ରକ୍ଚର ଭିଡ଼ା ହେଉଛି, ଆର କପଡ଼ା ଲାଗିବ, ଡିଜାଇନ୍ ଲାଗିବ। ଏମିତିକି ଆମେ ଭୁବନେଶ୍ୱର ଗେଟ୍କୁ ଏ ଗେଟ୍ ନେଇ ଚ୍ୟାଲେଞ୍ଜ କରୁଛୁ।
ଆଚ୍ଛା, ଯାହା ହଉ, ସେ ଭୁବନେଶ୍ୱରକୁ ମାନେ ମଇତାପୁରର ତୁଳନା କରାହେଉଛି ଯେ କି ସୁନ୍ଦର ହେବା ପାଇଁ। ନିଶ୍ଚିତ ଆପଣମାନେ ଆସିବେ, ଦୁର୍ଗା ପୂଜା ଦେଖନ୍ତୁ। ତାପରେ ରାବଣ ପୋଡ଼ି ବହୁତ ମାନେ ଧୁମଧାମରେ ନିଶ୍ଚିତ ହୁଏ। ଆଉ ଏଥର ନୂଆ ଆଇଟମ୍ କ'ଣ ଅଛି ଏଥର?
ନୂଆ ଆଇଟମ୍ ମେଲୋଡ଼ି ହେବ, ରାବଣ ପୋଡ଼ିରେ ନୂଆ ନୂଆ ବାଣ ଫୁଟିବ।
ଆଚ୍ଛା ଆଚ୍ଛା
କଲିକତାରୁ ଆସୁଛି ସୁଦୂର ବାଣ। ବହୁତ ପ୍ରକାର ଆଇଟମ୍ ଅଛି, ଦେଖିବା ଜିନିଷ ଅଛି ସବୁ।
ଠିକ୍ ଅଛି, ଟେରୁ ବାବୁ ଯାହା କହିଲେ ଠିକ୍ କଥା, କଲିକତାର ବାଣ ଆସୁଛି।
ଟିକେ ବାଧା ବ୍ୟାଘାତ ଦେଖୁଛି ବର୍ଷା ପାଇଁ ଟିକେ।
ହଁ, ସେଇଟା ଟିକେ ପ୍ରୋବ୍ଲେମ୍। ଯଦି ବର୍ଷା ହେଇଯିବ, ସବୁ ମାନେ ପଇସା ନଷ୍ଟ।
ଏତେ ଆଇଟମର କରି କିଛି ଲାଭ ମିଳିବନି। ଯାହା ହଉ, ଠାକୁରଙ୍କ ଉପରେ ତାଙ୍କର ଆଶୀର୍ବାଦ ଯଦି ଥିବ, ବିଷ୍ଣୁ ବାବୁ ତ ଜାଣିଥିବେ ଏଠିକାର ଓନର।
ବିଷ୍ଣୁ ବାବୁଙ୍କର ଆମ ଉପରେ ଆଶୀର୍ବାଦ ଅଛି ଯେ କି ଆମେ ଚ୍ୟାଲେଞ୍ଜ କରୁଛୁ, ସ୍ମାର୍ଟ ସିଟି ଭୁବନେଶ୍ୱର ଗେଟ୍ ସହିତ ସମାନ କରିବୁ। ଆମର 100 to 100% gate Bhubaneswar smart city ସହିତ ଟକ୍କର ଦେବ।
ଆଚ୍ଛା, କିନ୍ତୁ ବଢ଼ିଆ ହାତରେ ହବ। ଯାହା ହଉ, ବାବୁ ଯାହା କହିଲେ, ଏଥର ଟକ୍କର ହିଁ ଟକ୍କର ହବ। ଯାହା ବି ହଉ, ଆପଣମାନେ ନିଶ୍ଚିତ।
ଓଡ଼ିଶାରେ ଆପଣଙ୍କର ତାରିଣୀ ଟେଣ୍ଟ ହାଉସ୍ ଗୋଟେ ନିଆରା ଟେଣ୍ଟ ହାଉସ୍, ଯାହାର ପ୍ରୋପାଇଟର ବିଜୟ କୁମାର ସାହୁ। ସେ ସବୁବେଳେ ଚାହାନ୍ତି କେମିତି କାମ ଭଲ ହଉ, ଲୋକ ପସନ୍ଦ କରନ୍ତୁ କାମ, ପଇସା ପ୍ରତି ଅନାନ୍ତିଲେ।
ବାସ୍ ବାସ୍
ଆମର ଓନର ଯିଏ ଅଛନ୍ତି ବିଜୟ କୁମାର ସାହୁ, ତାରିଣୀ ଟେଣ୍ଟ ହାଉସ୍, କୁଆଖିଆ, ଯାଜପୁର।
ବାସ୍ ବାସ୍। ଆଚ୍ଛା, ଡିଜେ ଆସିବ ମୁଁ ଏଥର?
ଡିଜେର ଏ ବର୍ଷ ପରମିସନ୍ ନାହିଁ, କଟକଣା ଚାଲିଛି। ଡିଜେ ବି ବନ୍ଦ ହେଇଯିବ ଆପଣଙ୍କର ଆଉ କିଛି ଦିନ ପରେ।
ହଁ, ଶୁଣିଲେ। ଏବେ ଟିକେ ଯିବା, ଠାକୁର କେମିତି କ'ଣ ଅଛନ୍ତି ଆମେ ଦେଖିବା। ସେଠାକାର ଦୃଶ୍ୟ ନିଶ୍ଚିତ ଆପଣଙ୍କୁ ମନ ଛୁଇଁବ। ଚାଲନ୍ତୁ। ତ ଏଇଠି ତ ବର୍ତ୍ତମାନ ବଜରଙ୍ଗବାଲି ଅଛନ୍ତି। ତାଙ୍କରି ଦୟାରୁ ଯଦି ବର୍ଷା ଏଥର ନ ହେବ, ତାହେଲେ ଏଥର ଦଶହରା ଟିକେ ଭାରି ଜମିବ। ଚାଲନ୍ତୁ, ଠାକୁର ପରିସର ଟିକେ ବୁଲି ଆସିବା। ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚାର ଟେଣ୍ଟ ବନ୍ଧା ହେଇଛି। ଭାଇମାନେ ବଡ଼ କଷ୍ଟ କରି ବାଉଁଶ ଫାଉଁଶ ସବୁ ବାନ୍ଧିକି ଉପରେ ସବୁ ପାଲ ପଡ଼ିଯାଇଛି। ଏଥର ନିଶ୍ଚିତ ବହୁତ ସୁନ୍ଦର ସେ ହେବ। ଚାଲନ୍ତୁ, ଠାକୁର ସ୍ଥାନକୁ ଯିବା ଟିକେ। ପାରୁଥିବେ କେମିତି ମୂର୍ତ୍ତି ସବୁ ଗଢ଼ା ହେଇକି ରହିଛି। ଆଉ କିଛି ତ କାରୁକାର୍ଯ୍ୟ ହେଇନାହିଁ, ତଥାପି ଆମେ ଦେଖିବା କେମିତି ଷ୍ଟାର୍ଟିଂରୁ କେମିତି ହୁଏ ଆଉ ତାପରେ ସରିଲା ପରେ କେମିତି ଠାକୁର ଦେଖାଯାଆନ୍ତି। ନିଶ୍ଚିତ ଭଲ ଲାଗିବ। ଏଥର ଦୁର୍ଗା ପୂଜା ନିଶ୍ଚୟ ଆସିବେ, ମଇତାପୁର ଆସନ୍ତୁ, ଦଶହରା ଦେଖନ୍ତୁ ଏବଂ ରାବଣ ପୋଡ଼ି ଦେଖନ୍ତୁ। ଆପଣ ତ ସବୁ ଦେଖିଲେ, କାରଣ ସବୁ ଜିନିଷ ରେଡ଼ି କିଛି ନ ହେବା ପୂର୍ବରୁ ଆପଣମାନଙ୍କୁ ଦେଖେଇଛି। ନିଶ୍ଚିତ ଆପଣ ଭଲ ଲାଗିବ। ସବୁ ଜିନିଷ ହେଇଗଲା ପରେ ଆପଣମାନେ ଏଇ ଜାଗା ଚିହ୍ନି ପାରିବେନି। କଥାରେ ନାହିଁ, ଏଇ ଜାଗା ଇନ୍ଦ୍ରଭୁବନ ହେଇଯିବ ଆଉ କିଛି ଦିନ ପରେ। ନିଶ୍ଚିତ ଏମିତି ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ କାଶିଆ ଭାଇ 23 ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ରହୁଛି। ଜୟ ଜଗନ୍ନାଥ।